ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ବର୍ତ୍ତମାନ ମୁଁ ଯାଇଥିଲି ଆମ ବଡ଼ ବୋଉ ଘର ପାଖକୁ। ବଡ଼ ଘର ଆମ ଘର ପାଖରୁ ପାଖାପାଖି 500 ମିଟର ଦୂରରେ ହେବ। ଆମ ବଡ଼ ବୋଉ ଦେଇଛି ସବୁ ଶାଗ ଆଉ କଙ୍କଡ଼ା ଫଙ୍କଡ଼ା ସବୁ ଦେଇଛି। ତାକୁ ମୁଁ ନେଇକି ଯାଉଛି ଘରକୁ। ବର୍ଷା ବି ଜୋରସେ ହେଉଛି। ତ ବର୍ଷା ବି ଜୋରସେ ହେଉଛି ଆଉ ବର୍ଷା ଘଡ଼ଘଡ଼ି ମାରିଥିଲା ଜୋରସେ, ଘଡ଼ଘଡ଼ି ମାରିକି ଛାଡ଼ିକି ଗଲାଣି। ଏବେ ଖାଲି ହାଲକା ହାଲକା ବର୍ଷା ହେଉଛି। ମୁଁ ଛତାଟା ନେଇକି ଆସିଲି। ଆସିଲା ବେଳେ କୀର୍ତ୍ତନ ସହିତ ପଳେଇ ଆସିଲି, ଗଲାବେଳେ ଏକଲା ଚାଲି ଚାଲିକା ଯାଉଛି। ତ ଚାଲ ଯିବା। ଆଉ ହେଉଛି ଗଲା ପରେ ମୋ ବୋଉ ରାନ୍ଧିବ କଙ୍କଡ଼ା ମାଛ, ମୋ ବଡ଼ ବୋଉ କ'ଣ ଦେଇଛି। ଆଉ ଆଜି ବାଉଲ ଭାଇ ବି ଆସିବାର ଅଛି। ତ ଚାଲ ଯିବା ଏବେ ଘରକୁ। ବର୍ଷାରେ ମୁଁ ଅଧା ଅଧା ଓଦା ହେଇଗଲିଣି, ମୋ ଜାମା ଓଦା ହେଇଗଲାଣି। ତ ଚଲ। ଆସିକି ଏବେ ଗାଁରେ ପହଞ୍ଚିଗଲେ, ଆମ ଗାଁ ଭିତରେ। ବୋଲେ ଫ୍ଲାସ୍ ଲାଇଟ୍ଟା ଜଳୁଛି, ଟିକେ ବନ୍ଦ କରିଦେବା। ହଁ, ତ ଆସି ଗାଁରେ ପହଞ୍ଚିଗଲି। ଆଉ କାନ୍ଧ ବଥା କଲାଣି, ଝୁଲାକୁ କାନ୍ଧି କାନ୍ଧି ମୋ କାନ୍ଧ ବିନ୍ଧିଲାଣି। ଘର ପହଞ୍ଚି ତାର ଯେଉଁ କଥା। ଗୋଟେ ନୂଆ କଭର୍ ଆସିଥିଲା, କଭର୍ ଗୋଟେ ପକେଇ ଦେଇଛି, ରଖି ଚୁଲି କତର। ତ ସବୁ ଜିନିଷପତ୍ର କାଟି ଦେଇକି ଏବେ ଯାଉଛି ସ୍କୁଲ ପାଖକୁ ଟିକେ। ସ୍କୁଲ ଟିକେ କାମ ଅଛି, ଚାଲ ଯିବା। ଟିକେ ଗୋଡ଼ଟା ଧୋଇ ପକେଇବା। बस मेरे लिए तू खिल के कभी मुस्कुरा देना कैमरा का। चलो। ବୋଲା କୋ ଚାର୍ଜ ବସେଇଛୁ? ମୋର ଏଇଟା ମୁଁ କଭର ପକେଇ ଦେଇଛି। ହଁ।
ମୁଁ ସିଏ କହିଲା ଏଇ ରଙ୍ଗରେ ମୁଁ ଦେଖିବ। ମୁଁ କହିଲି ମୋ ବାଟରେ ଦେଖିଛି, ଦେଖିବୁ ମୋ ବାଟରେ ହେଇଥିବ। ମୁଁ ଏଇ ରଙ୍ଗ ଦେଇଥିଲି ଯେମିତି ଟିପ।
ନାନୀ ଫୋନ୍ କରିଥିଲି, ନାନୀ କହିଲା ଛଅରେ ଦେଇ ଯାଉଛନ୍ତି।
ତାର ସବୁବେଳେ
ଖାଲି ଚୁଟି କାଟୁନି, କଥା ନାଇଁ, ଚୁଟି କାଟିବନି। ସେଠି କୋଉ ମିଳିଲା? କୋଉ ପିଣ୍ଡ ଦେଖା, ପିଣ୍ଡ କୋଉ ଦେଖା, କୋଉଟା ଦେଖଉନ, କୋଉଟା ଦେଖ। ଏଇ ଗୋଟେ କୋଉ, ଆଉ ଗୋଟେ କୋଉ ଚନ୍ଦନ ପାଖରେ।
ଏଇ ଖସି ଅଛି। ଏଇଠି ଗୋଟେ ଗଲା ଭିତରୁ ଗଲି।
ଦିଟା କୋଉ। ଏଇ ସାଇ ଗୋଟେ ପତର ନେ, ପିଣ୍ଡ ପତର ନେ, ପିଣ୍ଡ ନେ, ପିଣ୍ଡ ନେ।
ୟା ଭିତରେ ଅଣ୍ଡାଳ ଅଣ୍ଡାଳ ଏଇଟା ଅଣ୍ଡାଳ।
ଏଇ ନେ, ପତର ନେ, ପତର ରଖ।
ମୁଡୁନୁ ପତରଟା।
ମୁଡ଼ି କଣ, ୟା ଭିତରେ ରଖି ହାତ
ଖସିଯିବ। ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଶୋଇ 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 ଭାଇ। ଏଇ ଶଳା କଣା ଭାଇ।
ରହ, ଦେଖିଛି ମୋ ଖସିଗଲା।
ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ,
ଏଇ
ଏଇ ଏଇ ଛାଟୁ।
ଶୀତ ଦେହ ହେଟାକୁ।
କାଇଁ, ଏଇଠି ଗୋଟେ ଗଲା।
ପାଣି ଛାଡ଼, ଏଇ ପାଣି ପାଣି ଛାଡ଼ ସବୁ ଛାଟିକି ଧର। ଏଇ ଗୋଟେ, ଏଇ ଗୋଟେ, ଛାଟିକି ଧର। ଖାଇବେ ଗଲା, ଭିତରକୁ ଗଲା।
କେତେ ମାଛ
ଧରୁଛୁ ନା?
ଏଇ ଦେଖ, ଏଇ ଦେଖ, କେତେ ମାଛ ୟା ଭିତରେ ପଳଉଛି ଭାଇ।
ଏଇଟା
ଗୋଟେ ଜରିରେ ରଖ,
ପଳେଇ ହଉଛନ୍ତି।
ସେଟା ଧରି ପାରିବୁନି ଆଉ।
ଏ ଧରି ହବ, ଧରି ହବ।
କିନ୍ତୁ ଆଣ।
ଧରି ହବ, ଧରି ହବ।
ସପନା ଗୋଟେ କି ସପନା କି ମୋବାଇଲ ତୋରି ସାମସଙ୍ଗ କଣ?
ଏ ଆ।
ଭିଡ଼ିଓଟା ପଠେଇବୁ ଦେଖି ତ।
ଧର, ମୋ 2 ମିନିଟ୍।
ଏଇ ଯାଉଛି, ଉଠି ଏଇ ଯାଉଛି।
ଏଟା ଫାଷ୍ଟ ଭିଡ଼ିଓ କଲେ ଦେଖା ହଉଛି।
କୋଉ ଜାଗା ବେ?
କୋଉ ଏଟା ନୂଆ ଭାଇ।
ନୂଆ ମୋବାଇଲ ଆଣିଛୁ, 5 ଟଙ୍କାର ଖାଇଦେ ଦବୁ ନା କଣ?
ହଁ, ତୁ କହ।
ଆଉ ନା କିଏ 5 ଟଙ୍କାର ଖାଇଦେ ଦବୁ ନୂଆ ମୋବାଇଲ ଆଣିଛୁ ବୋଲି।
ତାକୁ ଗୋଟେ ଦେଇଦିଅ, ଅଟା ପେଟେ ଦେଇଦିଅ ତାଙ୍କ ଘର ପାଇଁ।
ଅଟା କାହିଁକି? ହେଇ ଭାଇ ରହିଛି ଦିଟା।
କଣ କହିଲା? ହଁ, ଏ କଣ ଆକୁ ପାଟି କେ ଚକୋଲେଟ ଦବା କଥା, 5 ଟଙ୍କା ବିସ୍କୁଟ ଦଉଛି।
ଏ ର ର ର, ଦେନ୍ ଦେନ୍। ତୁ ରମେଶ ବସ ନୂଆ ମୋବାଇଲ ଆଣିଲୁ କାଇଁ ଇଏ?
ସେ ଆସିନେ ଦବ ନା ଆଉ।
ଆଇଲେ ମୋବାଇଲ ପୁରୁଣା ହେଇଗଲାଣି।
ମୋବାଇଲ ପୁରୁଣା ହେଇଯିବ।
ଟଙ୍କାଟେ ମତେ ଦେଲେ ଖାଲି କାନ ଫୁଲ ପିନ୍ଧି।
ତିନିଟା ମନଷ୍ଟର।
ତିନିଟା ନଳକ।
ସେଦିନ ଯୋଉ କୋଉଟା ଆମେ ଖେଳୁଥିଲୁ, ଏଠି ଖାଉଥିଲୁ, ସେଇ ଗୋଟା।
ସେ ଗୋଟେ ସେଟା ଗୁମା ବୋଲି।
ଗାଇଜ, ଆମେ ଜଣେ ଛତାରେ ଘୁଡ଼ି ଗାଡ଼ି ଦିଅନ୍ତୁ ଯାଉଛୁ।
ଜୟ ଗୁରୁ ଗୁରୁ। ହ୍ୟାଲୋ ଗାଇଜ, ଦେଖନ୍ତୁ ଆମେ ଯାଉଛୁ ମାଛ ଧରତେ। ଦେଖୁଛୁ କୋଉ କୋଉଠି। ଧର ଧର, ତାକୁ କାମୁଡ଼ି ଦେ ହାଲୁଆ।
ସିଧା ହେଇକା ଯାଉଛୁ ପୁରା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସାମ ବାବା।
ସମ୍ଭବ ସମ୍ଭବ।
ପଳେଇଗଲା। ସର୍ଟ ଆଣିତେ ପଳେଇଗଲା।
ମୁଁ ଏବେ ଘରକୁ ଯାଉଥିଲି, ପୁରା ଓଦା ହେଇଗଲି ପୁରା ହେଇଗଲା। ଛିଡ଼ା ହେଇଛି ଗୋଟେ କାନ୍ଥ ପାଖରେ, ଏଇଟା ଗୋଟେ କାନ୍ଥ ଅଛି, ଉପରେ ଚାଳ ଛପର ଅଛି, ଛିଡ଼ା ହେଇଛି। ବର୍ଷା ପୁରା ଜୋରସେ ହେଉଛି।
ଉଦା ହବୁ ନା କଣ ବେ? ଉଦା ହେଇଯିବୁ। ହୁଁ। ଲମ୍ବା ଲମ୍ବା ଗୁଡ଼ାକ ହଉଛି ଦେ ଦେ, ସେଇ ଯେମିତି ନାଳୁକୁ ପଡ଼ିବ ପାଣି। ହୁଁ, କାଟୁଛି ଯେତିକି। ଆଉ ଗୋଟେ କାଠି ହେଇ ହେଇ ଦେନି।
ତ ଗାଇସ୍, ମୁଁ ଏବେ ଯାଉଛି ଦୋକାନ ପାଖକୁ, ବାଉଲା ଆସୁଛି, ସେ ଲକ୍ଷ୍ମୀ ବସ୍ରେ ଆସୁଛି ଦୋକାନ। ତ ମୁଁ ମାନେ ସେତେବେଳେ ଆସିକି ଯେଉଁ ବର୍ଷାରେ ଓଦା ହେଲି, ବର୍ଷାରେ ଓଦା ହେଇକି ଗାଧୋଇ ପାଧେଇ ଖାଇସାରିକି ମୁଁ ଏବେ ଟିକେ ଶୋଇଯାଇଥିଲି। ତାପରେ ଉଠିକି ଆସିକି ଯାଉଛି, ବାଉଲ ଭାଇ ଆସୁଛି ଦୋକାନ ପାଖରେ, ସେଠି ଯାଉଛି। ଦେଖ, ଆମ ଜଗନ୍ନାଥ ଘର ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଛାତ ପଡ଼ିବ। ଛାତ ଆଜି ପଡ଼ିବାର ଥିଲା, ଆଜି ବର୍ଷା ଦିନ ସାରା ଏତେ ହେଇଛି, ଛାତ ପଡ଼ିଲାନି। ଛାତ ପଡ଼ିବାକୁ ଅଛି, ସବୁ ବାଉଁଶ ଫାଉଁଶ ସବୁ ରେଡ଼ି କରାହେଇଛି, ଖାଲି ଛାତ ପଡ଼ିବା ଉପରେ। ଛାତ ପଡ଼ିଲେ କମ୍ପ୍ଲିଟ୍। ତ ଏକା ଏକା ଯାଉଛି, ଆଉ କିଛି ନାହିଁ। ବହୁତ ଦିନ ପରେ ବି ବ୍ଲଗ୍ କରିଛି ଆଜି। ପାଣି ଦେଖ କେତେ କମ୍ ଥିଲା ପାଣି ଆଜି, ମାନେ ବର୍ଷା ଏତେ ହେଲା ଯେ ପାଣି ଆସିକି ଅଧା ଇଏ ବୁଡ଼ିଗଲା ଫୁଲ। ତ ସେଠି କାନକଳିବା ପାଇଁ ଫୁଲ ଧରିଛି। ଏଇଟା ହବ ବହୁତ ସାରା କାନକଳି ହବ, ବହୁତ ସାରା ଫୁଲ ଧରିଛି ମାନେ ତ ବହୁତ ସାରା ହବ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଯାଉଛି। ଏଇଥିଲେ ମୁଁ ଏଇଟା ଭିଡ଼ିଓ ଫିଡ଼ିଓ କରିଛି ନା କିଛି, ଆମର ଏପଟେ ଅଛି ଛୁଆ ଯେ ମୋତେ ଟିକେ ଚିଡ଼ଉଛନ୍ତି, ବ୍ଲଗର ବ୍ଲଗ୍ କରୁଛି, ୟୁଟ୍ୟୁବର ଏମିତି କହୁଛନ୍ତି ହେଲା। ତ ମୁଁ ତାଙ୍କ କଥା ମାଇଣ୍ଡ କରିନାହିଁ, କାହିଁକିନା ମୁଁ ମୋ ପରିଶ୍ରମକୁ ମୁଁ ଭରସା କରିଛି। ଯଦି ମୋ ପରିଶ୍ରମର ଫଳ ମୋତେ ମିଳିଲା ଆଗକୁ, ତାହେଲେ ସେଇମାନେ ବି କହିବେ, ହଁ ଆମେ ବା ତୋତେ ଏମିତି ଜଷ୍ଟ ମଜା ପାଇଁ କହୁଥିଲୁ। କିନ୍ତୁ ତା ମାନେ ଏବେ ଯେଉଁ ଲାଇନ୍ରେ ସେ ମୋତେ କହୁଛନ୍ତି ନା ମଜା ଉଡ଼େଇବା ପାଇଁ, କିନ୍ତୁ ସେଇ ଜିନିଷଟା ମୁଁ ବହୁତ ମନେ ରଖିଛି। ମାନେ ସବୁ ଜଣଙ୍କୁ ଗୋଟେ ଗୋଟେ କରି ମନେ ରଖିଛି ମୁଁ। ସମୟ ଆସିଲେ ସମସ୍ତଙ୍କୁ ଜଣେଇବି, ବାସ୍ ସମୟକୁ ଅପେକ୍ଷା। ତାର ସମସ୍ତଙ୍କୁ ସମସ୍ତଙ୍କ ଔକାତ ଦେଖାହେବ। ଚାଲ ଏବେ ଯିବା ତା ପାଖକୁ। ଧାନ ହେଇଗଲାଣି, ହେଇନି ଧାନ ତ, ଧାନ ବାହାରି ବାହାରି ହେଲାଣି ଆଉ। ସେଇ ଇଏ ତ ସବୁ ତାର ହେଇଛି, ତାର କରେଣ୍ଟ ଦିଆହେଇଛି। ଷେଣ୍ଢ ମାନେ ସବୁ ଖାଇଯାଇଛନ୍ତି, ଷେଣ୍ଢ ଗାଈ। ସେଇଥିପାଇଁ ପୁରା ସବୁ ବାଉଣ୍ଡ୍ରି କରାହେଇଛି, ଚାରିପଟେ ତାର ଘେରା ହେଇଛି ଷେଣ୍ଢ ନ ଖାଇବାର ପାଇଁ। ସବୁଆଡ଼େ ଉଠା ଯାଉଛି ମୁଁ ତାର ବାଇରୁ।
କଣ ଭଗିଆଡ଼ି କଣ ଖରା ଖାଉଛି?
ଖାଇଦିଅ। ସିଏ କେମିତି ଗଲା ଭାଇ? ଡ୍ରେସ୍ ଆନେ ପଳେଇ ଆଇଛି ବୁଲି। ମୁଁ ଏବେ ଯାଉଛି ଟ୍ୟୁସନ୍ କରିତେ ଯିବା ପାଇଁ। ହଁ, ତ ଚାଲ, ଲାଇଟ୍ ମୁହଁଟା ମାନେ ମୁହଁକୁ ଲାଇଟ୍ ପଡ଼ିଲା, କିଛି ଦେଖା ହେଉନାହିଁ। ଚାଲ, ଦେଖିବା, ମୁଁ ଗଲା କ୍ଷଣି ସେ କାନ୍ଦିବ କେମିତି ଟ୍ୟୁସନ୍। ଟ୍ୟୁସନ୍ ଗଲା ସରିଲା, ଆମେ ଯାଉଛୁ ଘରକୁ। ଛତା ନେଇକି ଆସିଲେ, ପୁଣି ଛତା ନେଇକି ଯାଉଛି। ତ ଚାଲ, ଛତାଟା ଖୋଲିଦେବା। ବର୍ଷା ତ ହେଉନାହିଁ, ଛତାଟା ଖୋଲିଦେଇକି ଯିବା। ଚାଲ।